ନମସ୍କାର, ସୋନି କିଚେନକୁ ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଗାଜର ହାଲୁଆ। ଗାଜର ହାଲୁଆ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗେ। ଏହି ସ୍ପେସିଆଲି ଏଇ ଯେଉଁ ଶୀତ ଦିନରେ ଯେଉଁ ଫ୍ରେଶ୍ ଫ୍ରେଶ୍ ଗାଜର ମିଳେ, ତା'ର ଟେଷ୍ଟ ହିଁ ବହୁତ ବଢ଼ିଆ ଆସିଥାଏ। ଆପଣମାନେ କମ୍ ସମୟରେ କେମିତି ଗାଜର ହାଲୁଆ କରିପାରିବେ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ପୁରା ମିଠା ଦୋକାନରେ ଯେମିତି ଗାଜର ହାଲୁଆ ମିଳେ ବା ସେମିତି ହିଁ ଗାଜର ହାଲୁଆ ବନିବ। ତାହେଲେ ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ପ୍ରଥମେ ଏଠି ଦେଖନ୍ତୁ, ମୁଁ କିଛି କଟା କାଜୁ ନେଇଛି, କିଛି ଖିସମିସ୍ ନେଇଛି, 3 ବଡ଼ ଚାମଚ ଘିଅ ନେଇଛି, ଗୋଟେ ଗ୍ଲାସ୍ କ୍ଷୀର ନେଇଛି, ଆଉ ଗୋଟେ ବାଉଲ୍ ଚିନି ନେଇଛି, ଆଉ 5ଟା ଗାଜରକୁ ମୁଁ ଏଠି ଗ୍ରେଟ୍ କରିକି ନେଇଛି। ଦେଖନ୍ତୁ, ଏଠି ମୁଁ ପ୍ୟାନ୍ ବସେଇ ଦେଇଛି, ପ୍ୟାନ୍ଟି ଗରମ ହେଇଗଲାଣି। ମୁଁ ତା ଦେହରେ ଯେଉଁ ଘିଅ ରଖିଥିଲି ତାକୁ ବି ପକାଇ ଦେଉଛି। ଆଉ ଘିଅଟିକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ଆପଣ ଗାଜର ହାଲୁଆ ଯେତେବେଳେ ବନେଇବେ, ଆପଣ ଘିଅର ହିଁ ବ୍ୟବହାର କରିବେ, କାରଣ ତା'ର ସ୍ୱାଦଟା ବହୁତ ଭଲ ଆସେ। ଦେଖନ୍ତୁ, ଘିଅଟି ଗରମ ହେଇଗଲାଣି। ମୁଁ ଏଠି ଯେଉଁ ଗ୍ରେଟ୍ କରିକି ରଖିଥିଲି ଗାଜର ଗୁଡ଼ିକ ଏଥିରେ ପକାଇ ଦେଉଛି। ଆମେ ଏଇ ଗାଜରଟିକୁ ଭଲ ଭାବେ ଭାଜି ନେବା 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ଗାଜରର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ତାକୁ ଏପଟ ସେପଟ କରିକି ଭଲ ଭାବେ ଭାଜି ନେବା। ଆପଣ ଏହି ସମୟରେ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ ରଖିଥିବେ। ହାଇ କରିକି ଗାଜରକୁ ଭଲ ଭାବେ ଭାଜି ନେବେ। ଗାଜରଟାକୁ ଆପଣ ଯଦି ଏପଟ ସେପଟ କରିକି ନ ଭାଜିବେ, ତାହେଲେ ତଳେ ଲାଗିଗଲେ, ଗାଜରଟା ପୋଡ଼ିଗଲେ ତା'ର ସ୍ୱାଦଟା ଭଲ ଆସିବନି। ଏବେ ମୁଁ ଯେଉଁ ଗୋଟେ ଗ୍ଲାସ୍ କ୍ଷୀର ରଖିଥିଲି, ଏବେ ମୁଁ ଗାଜରରେ ଦେଇଦେଉଛି। ଆଉ ତାକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିକି ଗୋଳେଇକି ତାକୁ ଭଲ ଭାବେ ମିଶାଇ ନେବା। ଏବେ ମୁଁ ଯେଉଁ ଚିନି ରଖିଥିଲି, ଏବେ ତା ଦେହରେ ମୁଁ ପକାଇ ଦେଉଛି ଆଉ ତାକୁ ଭଲ ଭାବେ ମିଶାଇ ନେବି। ଆପଣ ଆପଣଙ୍କର ଯେତିକି ଆପଣ ଚିନି ଖାଇବେ, ସେଇ ଅନୁସାରେ ଆପଣ ଚିନି ଦେବେ। ୟାକୁ ଏବେ ଭଲ ଭାବେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଗୋଳେଇ ନେବେ, କାରଣ ଚିନିଟା ନ ଗୋଳେଇଲେ ଚିନିଟା ତଳେ ଲାଗିଯିବ ଆଉ ଗାଜର ହାଲୁଆଟା ପୋଡ଼ିଯିବ। ତେଣୁ ତାକୁ ଭଲ ଭାବେ ଗୋଳେଇ ନେବେ ଏପଟ ସେପଟ କରିକି। ଆପଣ ଏଇଟାକୁ ବହୁତ ଅତି ସହଜରେ ବନେଇ ପାରିବେ। ଏବେ ମୁଁ ଏଥିରେ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲି, କଟା କାଜୁ ଆଉ କିଛି କିସମିସ୍ ଆଦେହରେ ମୁଁ ପକାଇ ଦେଉଛି। ଆପଣମାନେ ଯଦି ଚାହିଁବେ, ଆପଣଙ୍କ ପାଖରେ ଯେଉଁ ଡ୍ରାଏ ଫ୍ରୁଟ୍ସ ଥିବ ଆପଣ ତାକୁ ବ୍ୟବହାର କରିପାରିବେ। ମୋ ପାଖରେ କାଜୁ ଆଉ କିସମିସ୍ ଥିଲା, ତେଣୁ ମୁଁ ସେଇଟାକୁ ବ୍ୟବହାର କରିଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଗାଜର ହାଲୁଆ। ଏବେ ଗ୍ୟାସଟିକୁ ମୁଁ ବନ୍ଦ କରିଦେଇଛି। ତାକୁ ଏବେ ଟିକେ ଭଲ ଭାବେ ଏପଟ ସେପଟ କରିକି ମିଶାଇ ନେଉଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଗାଜର ହାଲୁଆ। ମୁଁ ତାକୁ ଏବେ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ପୁରା ଦୋକାନ ପରି ଗାଜର ହାଲୁଆ ବନିଛି। ତା କଲର୍ଟା ମଧ୍ୟ ବହୁତ ଭଲ ଆସିଛି। ମୁଁ ଏବେ ହାଲୁଆଟିକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେଉଛି। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣଙ୍କ ପାଖରେ ଯଦି କିଛି ଏକ୍ସଟ୍ରା ଡ୍ରାଏ ଫ୍ରୁଟ୍, କଟା ଡ୍ରାଏ ଫ୍ରୁଟ୍ ଥିବ, ଆପଣମାନେ ଆ ଉପରେ ସଜେଇକି ଆକୁ ସର୍ଭ କରିପାରିବେ।